ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ଖବର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଲୋଧଣୀ ପଞ୍ଚାୟତ ଏବଂ ପାଟରପଦା ପଞ୍ଚାୟତକୁ ସଂଯୋଗ କରୁଥିବା 300 ମିଟର ରେଙ୍ଗାଳି କେନାଲ ରାସ୍ତାଟି ପିଚୁ ରୋଡ ଭଲ ଥିବା ଜାଣି ମଧ୍ୟ ସେଥିରେ ମରମ ବିଛାଇ ରେଙ୍ଗାଳି ଡିଭିଜନ ଯନ୍ତ୍ରୀ ଲୋକଙ୍କ ବାରଣ କରିବା ସତ୍ତ୍ୱେ ମରମ ବିଛାଇଛନ୍ତି। ଦୈନନ୍ଦିନ ହଜାର ଉର୍ଦ୍ଧ୍ୱ ଲୋକ ଏହି ରାସ୍ତାରେ ଯିବା ଆସିବା କରନ୍ତି। ଯିବା ଆସିବାରେ ଲୋକଙ୍କୁ ବହୁତ ବାଧାପ୍ରାପ୍ତ ହେଉଛି। ରେଙ୍ଗାଳି ବାମ କେନାଲର ଏକ ଶାଖା କେନାଲ ପରଜଙ୍ଗ ବ୍ଲକ ଲୋଧଣୀ ପଞ୍ଚାୟତ, ପାଟରପଦା ପଞ୍ଚାୟତ ଏବଂ କାମାକ୍ଷାନଗର ବ୍ଲକ କନ୍ତିଓ ପୁଟସାହି ପର୍ଯ୍ୟନ୍ତ ଜଳ ପ୍ରବାହିତ ହେଉଛି। ପାଟରପଦା ଗ୍ରାମ ପଞ୍ଚାୟତ ଏବଂ ଲୋଧଣୀ ଗ୍ରାମ ପଞ୍ଚାୟତ ଗ୍ରାମବାସୀ ରେଙ୍ଗାଳି ଅଫିସକୁ ବାରମ୍ବାର ଯୋଗାଯୋଗ କରିପାରେ ଆଜିକାଲି କହି ବିଭାଗୀୟ ଯନ୍ତ୍ରୀ ଦିନ ଗଡ଼ାଉଛନ୍ତି। ଏଣୁ ଏହାର ସ୍ଥାୟୀ ସମାଧାନ ନହେଲେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଦୁଇ ପଞ୍ଚାୟତ ମିଳିତ ଭାବେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରୁ ସଙ୍କଟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ କମେଣ୍ଟ ଦେଶକୁ ଜଗାଏ ଏବଂ ଗୋଟିଏ ସେୟାର ଦେଶକୁ ବଢ଼ାଏ। ଅଛି କି ସମସ୍ୟା ନା ଅଛି କିଛି ଖବର? ସୂଚନା ଦିଅନ୍ତୁ ଆମ ନିକଟତମ ପ୍ରତିନିଧିଙ୍କୁ। ଧନ୍ୟବାଦ।